ହଁ, ବଢ଼ିଆ ହେଇଛି ପକୋଡ଼ା। ବାବୁନା ବରା ଛାଣିଛି ବାବୁନା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ସାଙ୍ଗମାନେ, ଆକ୍ଚୁଆଲି ଏବେ ତ ପିକନିକ୍ ସିଜନ୍ ଚାଲିଛି, ଆପଣ ଜାଣିଥିବେ। ସମସ୍ତେ ବହୁତ ଜାଗା ପିକନିକ୍ କରୁଛନ୍ତି। ତ ପିକନିକ୍ ମାନେ ସବୁଆଡ଼େ ପୁରା ଖୁସି ମଜା ଚାଲିଛି। 2 ବର୍ଷ ହେଲା ପିକନିକ୍ ହେଇଥିଲା। ତ ଏଥରକ ମୁଁ ବହୁତ ଜାଗା ତ ବୁଲି ସାରିଲିଣି। ତ ସେଇଭଳି ଆଜି ଗୋଟେ ଜାଗା ଯାଉଛି। ଜଷ୍ଟ ସଡନଲି ଆମର ଅଫିସରେ କିଛି ଷ୍ଟାଫ୍ ସହିତ ମିଟିଂ ହେଲା, ଫାଇନାଲ୍ ଯେ ଆମେ ଭୋଜି ଯିବୁ ବୋଲି। ସଡନଲି ପ୍ଲାନ୍ ହେଲା ଆମର ଯିବୁ ଆଜି ଝୁମୁକା। ଆପଣ ଶୁଣିଥିବେ ଚନ୍ଦକା ଯେଉଁ ଅଛି, ଚନ୍ଦକା ଡେରାସ ଝୁମୁକା। ତ ଝୁମୁକାରେ ଭୋଜି ହେବ ଆଜି। ଆମେ ଆଉ ମୁଁ ଆଉ 5 ଜଣ ଆମେ ଯାଉଛୁ। ଆମ ମୁଁ କାରରେ ଯାଉଛି, 5 4 5 ଜଣ ଯାଉଛେ। ତ ସେଠି ଗଲା ପରେ ଭୋଜି ମାନେ ଆଜି କେଉଁ ଜାଗା ତ ମୁଁ ଝୁମୁକା ଯାଇନି, ଡେରାସ ଯାଇଛି ବଟ୍ ଝୁମୁକା ଯାଇନୁ। ସେଠି କ'ଣ ମୁଁ ଜାଣିନି କେତେ କ'ଣ ଭୋଜି ସେଠି ସିଷ୍ଟମ୍। ଚାଲନ୍ତୁ ଯିବା, ସେଠି ଏନ୍ଜୟ କରିବା। ଆଉ ପିଲାମାନେ ଆସୁଛନ୍ତି, ଯେହେତୁ ମୁଁ ଗାଡ଼ି ଛିଡ଼ା ହେଇଗଲିଣି ଅଲରେଡ଼ି, ଆମ ଅଫିସ୍ ପାଖରେ ଛିଡ଼ା ହେଇଗଲିଣି। ତ ସେଠି ପିଲାମାନେ ଆସୁଛନ୍ତି, ତ ଆଇଲେ ଆମେ ଏଇଠୁ ସାଙ୍ଗ ହେଇକି ଯିବା। ତାପରେ ବାବୁନା କ'ଣ କହିବେ ଟିକେ? ବାବୁନା କ'ଣ କହିବ?
କଣ କହିବି, ଯାଇକି ପହଞ୍ଚିଲେ ଆସି ସବୁ ପୁରା ଜିଗଜାଗ ହବ ଆମର ଏଠି ଆଉ।
ଜିଗଜାଗ ହବ ଟିକେ ଆଜି, ପୁରା ଡ୍ୟାନ୍ସ ଜିଗଜାଗ ହବ ପୁରା। ଆପଣ ଦେଖିବେ, ମୁଁ ଆଶା କରୁଛି ଭଲ ଲାଗିବ। ଆଜି ଚୁଲା ଫୁଲା ସବୁ ଆଣିକି ଆଇଲେନି। ଏ ଆସି ଆମର ଇଏ ଆଣିକିରି କଣ ରହିଲି ହେଇ, ଏଥିରେ କଣ ହବ? ଏଥିରେ କଣ ଭାତ ହବ? ଏ ଜାଗା ହବନି, ଚାବି ଆଣେ, ଚାବି ଆଣେ। ଆଜ୍ଞା, ପିଲାମାନେ ପହଞ୍ଚିଗଲେ ତ ଆମେ ଏବେ ଯିବୁ। ଗାଡ଼ିରେ ସବୁ ଅଲରେଡ଼ି ରେଡ଼ି ହେଇଛି, ଖାଲି ଡିକି ଖୋଲା ହବ ଆଉ ଚୁଲା ରହିବ। ମୁଁ ସବୁ ନେଇଯାଇଛି ଅଲରେଡ଼ି। ବାଁ ପଟେ ମୁଡ଼ି ରାନ୍ଧେ। ତ ଚାଲନ୍ତୁ ଯିବା, ଡିକିରେ ପୁରେଇ ଦେବା।
ଗେଟ୍ ନମ୍ବର 201।
ଏଇଟା ଗେଟ୍ ନମ୍ବର 201 ରେ ଅଛୁ ବର୍ତ୍ତମାନ ଆମେ। So excited.
ଆମେ ଯାଉଛୁ କୋଉଠି? ଚନ୍ଦକା ରୋଡ।
ଚନ୍ଦକା ରୋଡ, ବାସ୍ ବାସ୍।
ସେଇ ରୋଡରେ ମୁଁ କେବେ ଯାଇନି, ମୁଁ ଖଣ୍ଡଗିରି ପଟେ ଯାଏ ଡେରାସକୁ। ତ ଡେରାସରୁ
ମୁଁ ବୁଢୀ ମଲିଣି। ଟୋଟାଲ ଉପରେ ପିଙ୍କୁର।
ପିଙ୍କୁ ଆଉ ନା।
ତମେ ସିନିୟର ସିଟିଜେନ ସବୁ ଜାଣିଛ, ସିନିୟର ସବୁ ଜାଣିବେ। ନା ନା, ଟୋଟାଲ। ବର୍ତ୍ତମାନ ଦେଖନ୍ତୁ ପିଙ୍କୁର ପସନ୍ଦିଦା ଗାଡି। ଛୋକା ତ ଟୋଟାଲ ସରପଞ୍ଚ ଆଉ ତା ସହିତ ତାକୁ ମିଥୁନ ତାକୁ ଖାଇବାକୁ ଦଉଛନ୍ତି। ଲାଲାଇ, ଲାଲାଇ, କଣ ଖାଉଛ? ବରା ପିଆଜି। ନାଇଁ ନାଇଁ ନାଇଁ। ପିଙ୍କୁ, ଗାଡିଟା ନବୁ ନା କଣ ଭାବୁଛୁ କିଛି?
ଫାଇନାଲି ଆମେ ଯେ ପହଞ୍ଚିଗଲେ, ଝୁମୁକାରେ ପହଞ୍ଚିଗଲେ। ତ ଝୁମୁକାରେ ଦେଖନ୍ତୁ ଝୁମୁକାର ଦୃଶ୍ୟ। ଆଉ ପିଙ୍କୁ ପୁରା ସେ ଦୃଶ୍ୟର ମଜା ନେଉଛି, ଏନ୍ଜୟ କରୁଛି। ଲୋକେସନଟା ବଢ଼ିଆ ଲୋକେସନ୍ ହେଇଛି। ତାପରେ ଦେଖନ୍ତୁ, ଏପଟେ ସବୁ ଫିଲ୍ମ ସୁଟିଂ ଏପଟେ ହିଁ ହୁଏ।
ମିଥୁନ ଭାଇ, ଟିକେ ବୁଲେଇକି ଦେଖନ୍ତୁ।
ଏପଟେ ଦେଖନ୍ତୁ, ବଢ଼ିଆ ଲୋକେସନ୍। ପ୍ରକୃତିର କ'ଣ, ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ କହିଲେ ଚଳିବ। ଆଉ ଏଇଠି ସେଇଠି ସିଆଡ଼େ ଭୋଜି ହୁଏ।
କେତେ ଲଙ୍ଗ ଦେଖା।
ସିଆଡ଼େ ଭୋଜି ହୁଏ। ତ ଆମେ ଏବେ ଭୋଜି ଭାବୁଛୁ ଡେରାସରେ କରିବୁ ବୋଲି। ଏଇଠି ବୁଲାବୁଲି ହେଇଗଲା, ଫଟୋଟା ଉଠେଇଦେବୁ ଆଉ ବୁଲାବୁଲି କରିକି ଡେରାସରେ ଆମେ ଭୋଜି କରିବୁ ବୋଲି। ନହେଲେ ଭୋଜି ଇଆଡ଼େ ବି କରିଦେବା, ଯୋଉଠି କଲେ ଚଳିବ। ତ ଚାଲନ୍ତୁ ଯିବା ଏବେ ଭୋଜି କରିବା ପାଇଁ। ଜାଗାଟା ଦେଖେଇଦିଅ ଆପଣଙ୍କୁ। ଲୋକେସନ୍ ଦେଖୁଥିବେ, ଅତି ସୁନ୍ଦର। ହଁ, ଛିଡ଼ା ଛିଡ଼ା ଛିଡ଼ା, ଫଟୋଟା ଦେବ।
ତ ଫ୍ରେଣ୍ଡ, ଇଏ ହେଉଛି ଝୁମୁକାର ଯେଉଁ ତଳର ବ୍ରିଜ୍ର ତଳର ଦୃଶ୍ୟ। ଏଇପଟେ ବାଟ ଦେଇ ଆମେ ଉପରକୁ ଯିବା। ଇଏ ହେଉଛି ମାଆଙ୍କର ମନ୍ଦିର, ଯେଉଁଟାକି ଝୁମୁକା ପାହାଡ଼ ଉପରେ ମନ୍ଦିର ଅଛି। ତ ମନ୍ଦିର ଆମେ ଆଗକୁ ଯିବା, ସେଠି ପିଣ୍ଡି ଅଛି ଭୋଜି କରିବା ପାଇଁ। ଚାଲନ୍ତୁ ଯିବା ଆଗକୁ।
ମାନେ ଆମେ ଲୋକେସନ୍ ତ ପହଞ୍ଚି ଗଲୁ, ବଟ୍ ପିଣ୍ଡି ମାନେ ପିଣ୍ଡି ମିଳିବା କଷ୍ଟ ହେଉଛି, ପିଣ୍ଡି ମିଳୁନି। ତ ଆମେ ଭିତରୁ ଯିବୁ ଗାଡ଼ି ନେଇକି ତଳକୁ, ସେଇଠି ଭୋଜି ହେବ। ଚାଲନ୍ତୁ ଯିବା ତଳକୁ, ଛାଇ ଅଛି ସେଇଠି, ଭୋଜି ଭଲ ହେବ। କାରଣ ଏତେ ଲୋକ ଏଥରକ ଆଜି ବୁଧବାର ଅଛି, ତ ଲୋକ ଦେଖେ ବହୁତ ଲୋକ ଅଛନ୍ତି ସେଠି ସମସ୍ତେ ଭୋଜି ପାଇଁ, ମାନେ ପିଣ୍ଡି ପୁରା ଫୁଲ୍ ହେଇଛି ସବୁ। ଚାଲନ୍ତୁ ଯିବା ଏବେ ସେ ଜାଗାକୁ।
ଦେଖନ୍ତୁ, ଆମର ଏଇ ଜାଗାଟା ହେଲା ଆମର ଭୋଜି କରିବା ପାଇଁ। ମିଥୁନ ଭାଇ ଆଉ ଲାଲା ଭାଇ ଆମର ଇଏ କରୁଛନ୍ତି। ମିଥୁନ ଭାଇ ଆମର ପକୋଡ଼ା ଛାଙ୍କୁଛନ୍ତି, ଲେଗ୍ ପିସ୍। ଆଉ ଲାଲା ଭାଇ ଆମର ଆଳୁ ଭାଜିବା ପାଇଁ।
ରୋଷେଇ ହବ ଆଜି, କକା ଦୁଆରେ ହଣ୍ଡା ବସିବ ନା? ଆଜି ହଣ୍ଡା ବସିଲା ଭାଇ, ଆରେ ଜଳିଲା ପକା ଇଏ ପକା।
ଆଉ ଦେଖନ୍ତୁ, ଇଏ ଭାଇ ଆମର କଟାକଟି କରୁଛନ୍ତି ପିଆଜ, ଆଳୁ ଆମର।
Ready ready.
ଇରେ ପକୋଡ଼ା ସବୁ ଖାଲି ଏଇ ନୃସିଂହ ସବୁ ଖାଇଛି, ସବୁ ଖାଲି କରି ନୃସିଂହ ପକୋଡ଼ା ଖାଲି କରିକି। ଆଉ ଇଏ ଏ ପକୋଡ଼ା ଖାଉନୁ? ହଁ, ଏ ପିଙ୍କୁ ପକୋଡ଼ା ଖାଅ। ତ ଆମେ ଫାଇନାଲି ମାନେ ଖରା ପାଖେଇ ଆଇଲାଣି, ସୂର୍ଯ୍ୟ କିରଣ ଏପଟେ ବୁଲିଲା, ଖରା ହବ ତତେ ଆମର ଏତେ ଖରା ହବନି। କ'ଣ ମାନେ ଏପଟେ ଗଛ ଅଛି, ଏପଟେ ଗଛ ଅଛି। ଆଉ ପକୋଡ଼ା ଆମର ସରି ସରି ଗଲାଣି। ଏବେ ଚିକେନ କଥା ରେଡ଼ି, ଚିକେନ କଥା ରେଡ଼ି ହବ। ଭାଇ ଆମର ମେନ୍ ଆଜି ରୋଷେଇ କରିବେ ଚିକେନ। ତାପରେ ଡ୍ୟାନ୍ସ, ହଁ, ସେ ଅଛି ସେପଟରେ।
ପିଆଜଟା ମୁଁ ଖଡୁଥିଲି, ପିଆଜଟା ମୁଁ ଖଡୁଥିଲି।
ପିଆଜ ଆମ ପିଙ୍କି କରୁଥିଲେ, କିନ୍ତୁ ସେ ନା ମେନ୍ ଯିଏ କରୁଛି ମୂଳଦୁଆ ସେଇ ଅଛି ତାର ନା କ'ଣ ପକୋଡ଼ା ହଉଛି ହବନି। ମୋର କ'ଣ ଦେଲା? ମୋର ଲୁଣ ଲଙ୍କା ନା।
ଗାଡି ପାର ତାଙ୍କ ସବୁ ଆଇଲ ଗାଡି ତାଙ୍କର।
ଗାଡ଼ି ମୋର, ଗାଡ଼ି ତ ହେଇଯିବ। ଚାଲ। ଇଏ ହେଉଛି ଆମ ସୁନୀଲ ଆଙ୍କର ହେଉଛି ଆଠଗଡ଼ ଭଟ୍ଟାରିକା। ସିଏ ଆମକୁ ଭଟ୍ଟାରିକା ଆଉ ଥରେ ବୁଲେଇବ, ଆମେ ଆଉ ଥରେ ଯିବା। ଥରେ ଆଜି ମିସ୍ କରିଥିଲୁ, ଥରେ ଆମେ ଆଉ ଥରେ ଯିବା। କୋଉଠି ଗଲ? ଦେଓଝର। ଦେଓଝର ଯିବା ଭୋଜି ପାଇଁ। କ'ଣ କହୁଛୁ ପିଙ୍କୁ? ରେଡ଼ି ପୁରା ଭୋଜି ପାଇଁ? ଭାଇ ରେଡ଼ି ତ? ଭାଇ ପୁରା ରେଡ଼ି ଭୋଜି ପାଇଁ। ତ ମୋର ଗାଡ଼ିରେ ଯିବା, 5-6 ଜଣ ଯିବା।
ଆଉ ଗୋଟେ ରଜ ପରେ, ରଜ 10 ବରୁଣେଇରେ କରିବା।
ଯିବ, ହଁ। ରେଡ଼ି ତାହେଲେ। ଆମର ତ ପୁରା ଚାଖଣା ଖିଆ ଚାଲିଛି, ମାନେ ଚାଖଣା ମାନେ ଜିନିଷ ନାହିଁ, ଖାଲି ଚାଖଣା ଚାଲିଛି। ଆଉ ପିଙ୍କୁ ଆଉ ରହିଲା ବାବୁନା, ମିଷ୍ଟର ସୁନୀଲ ଆଉ ଭାଇ ଲାଲା ଭାଇ ରହିଲା ଆମର ଆଉ ଲେଜେଣ୍ଡ। ଆଉ ପକୋଡ଼ା ପୁରା ବଢିଆ ହେଇଛି ପକୋଡ଼ା। ବାବୁନା ପକୋଡ଼ା ଛାଣିଛି ବାବୁନା।
ବାବୁନା।
ଆଉ ପାମ୍ପଡ଼ କିଏ ଅଛି? ପାମ୍ପଡ଼।
କ୍ରେଡିଟ ଭାଉଜଙ୍କୁ ଦଉନ, ଭାଉଜ।
ହଁ, ଭାଉଜ ଜାଣିଛି, ଭାଉଜ ଭାତ ଦବା କଥା, ସେ ଗୋଳେଇକି ଦେଇଛୁ। ହଁ, ତ ଏପଟେ ଯୋଉ ଭୋଜି ପୁରା ଅଲଗା ଲୋକ କରୁଛି, ମାଇକ୍ ବାଜୁଛି। ଆମେ ଯିବା ଏବେ ଟିକେ ଜିନିଷ ଆଣିବା ପାଇଁ, ଥଣ୍ଡା ଫଣ୍ଡା ଆଣିବାର ଅଛି। ଯିବା ଚାଲ। ମୋବାଇଲ, ହଁ, ଲମ୍ବା ଲମ୍ବାରେ, ହଁ।
ସାର୍ କୋଉ ଆଇଲେ ଦେଖବେ।
ଏ ଫୋନ କରୁ ସାର୍, କେତେ ହେଲେ?
ସେଟା କରୁଛି। ରହିଦେ ରହିଦେ, ସାଉଣ୍ଡ ତିଆରି ଦିଅନ୍ତି। ଏଟା କଣ ବଜେଇଲେ ନା କଣ? Ready ready.
ଏ ବାବୁନା, ଇଆଡ଼ା।
ଫାଇନାଲ ଆମ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଏବେ। ତାପରେ ଭାଇ
We are so enjoying the match.
ଏ ବହୁତ ଏନ୍ଜୟ କରୁଛନ୍ତି ଭାଇ। ଭାଇ, କଣ କହିବେ ଏନ୍ଜୟ ରେ?
Hi.
Ready ପୁରା ଏନ୍ଜୟ, ରେଡି ଏନ୍ଜୟ କରୁଛ ତ? ଏନ୍ଜୟ କରୁଛ ପୁରା। ଆଉ ପୁରା ଏ ଡ୍ୟାନ୍ସ, ଡ୍ୟାନ୍ସ ହଉ, ଡ୍ୟାନ୍ସ ହଉ।
We are so enjoying this moment.
Dance.
Subscribe, let's go.
Chameli hi, hey Chameli hi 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 Chameli.
ସଇଲା, ଆମର ଆରମ୍ଭ ହେଲା।
ହଁ, ଭୁଲ କରି।
କେତେ ମୋଟା ଯିବ?
ଚମେଲି ହାୟ ହାୟ, ଚମେଲି ହାୟ ହାୟ, ହୋ ଚମେଲି ହାୟ। ଚାକଣା ବାକଣା ରେଡି, ହଁ ରେଡି। ପ୍ୟାର କସି ଦେ ବାବୁନା, ବାବୁନା ପ୍ୟାକେ ବନେଇ ଦେ ମାରିଦ କେ, ପ୍ୟାକେ ବନେଇ ଦେ, ପ୍ୟାକେ ବନେଇ ଦେ ମାରିଦ କେ, ପ୍ୟାକେ ବନେଇ ଦେ, ପ୍ୟାକେ ବନେଇ ଦେ। ଆଉ ଟିକେ, ହଁ।
ଏଇଟା ଜୋଶ ଆସୁନି ମୋର।
ଆଉ ଏଇଟା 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 ଏଇଟା। ହଁ, ବଢିଆ ବଢିଆ, ରେଡି। ହଁ। ମୁଁ ତ ଆଉ ଟିକେ କଣ ଲଗେଇ ଦେଖ। ହଁ, ରେଡି। कमरिया, ए हीरो, कमरिया लगा कमरिया। ହଁ, ବାସ୍, ହଁ।
ହଁ, ବାସ୍। ହଁ, ରଘୁର ଖାଇ କେମିତି?
ଆରେ କାଣ୍ଡ କାଟ।
ତମେ ଖାଇ ରେଡ଼ି ତ? ବାବୁନା ପରା ଏଠି ଖାଇବାରେ। ବାବୁନା, ଆଜି କେତେ ଖାଇବୁ ଚିକେନ କହିଲୁ? କେତେ ଖାଇବୁ? ଫୁଲ୍ ଭାତ। ଫାଇନାଲି ସତ କଥା ହେଲା, ଭାତ କେହି ଖାଇ ପାରୁନାହାନ୍ତି, ଭାତ ଯାଉ କରିଦେଇ ସୁନିଲ ଭାତ ଯାଉ କରିଦେଇଛି ହେଲା, କେହି ଖାଇ ପାରୁନାହାନ୍ତି, ମିଛରେ କହୁଛନ୍ତି ଖାଇଦେବେ ବୋଲି। ଆମେ ଲାଲା ଖାଇବା କେମିତି ହେଇଛି?
ଖାଇବା ଭଲ ହେଇଛି।
ଟିକେ
ଚିକେନଟା ହବନି ବୋଲି ଚିକେନଟା ଲଗା ହେଇଛି, ପାମ୍ପଡ଼।
ପାମ୍ପଡ଼ ବଢିଆ ହେଇଛି। ତାହେଲେ ସାଲାଡ଼ ଆମର ଭର୍ତ୍ତି ହେଇଛି। ଯିଏ ଖାଇବା ଜଲ୍ଦି ଜଲ୍ଦି ଆସନ୍ତି, ଏପଟେ ଖାଇଦେବେ ଡେରାସରେ। ଆଉ ଏପଟରେ ଆମ ସୁନୀଲ, ବାବୁନା, ମିଷ୍ଟର ପିଙ୍କୁ, ଲାଲା।
ଯାଉ କରିଦେଇଛି।
ଆମର ଆଉ ଚିକେନ ବଞ୍ଚିଛି, ଯିଏ ଖାଇବା ଆସ ଜଲ୍ଦି ନା କ'ଣ, ଜଲ୍ଦି ଜଲ୍ଦି।
ଚିକେନଟା ବଢିଆ ହେଇଛି, ଭଲ ଲାଗୁଛି ଚିକେନଟା।
ଚାଲ। ଶୁଣ, ରହୁନ, କୁଆଡ଼େ ଯିବ କୁଆଡ଼େ? ବାସନ ଶୁଣ, ଏ କଢ଼େଇ ଆଉ କିଏ ଆଣିବ? କଢ଼େଇ ଦଉନ। ହଁ।
ବାଡ଼ା ବାଡ଼ି ହଉନା, ସିଏ ତାଙ୍କ ସିଏ ପୁରା ଧରିଛନ୍ତି, ଇଏ ଧରିଛନ୍ତି।
କାହାକୁ ବାଡ଼େଇବ? କାହାକୁ ବାଡ଼େଇବ? କାହାକୁ ନା ବାଡ଼େଇବ? କାହାକୁ? କ'ଣ ହେଲା? କ'ଣ ହେଲା? କ'ଣ ଅସୁବିଧା କ'ଣ ହେଲା?
ବାଡ଼ା ବାଡ଼ି ହଉନାହାନ୍ତି।
ତୁ ମୋ ପାଖରେ ଠିଆ ହବୁ, ମୁଁ ଏଇ ବାଡ଼େଇବି। ତୁ ମୋ ପାଖରେ ଠିଆ ହବୁ। ଆରେ ତୁ ବାଡ଼େଇବୁ ନାହିଁ।
ବାଡ଼େଇବ ମାନେ ପୋଲିସ ହେଲା ନା କ'ଣ? ହଁ, ରଖ, ଦେଖ, ରଖ, ରଖ, ରଖ।
କେହି ପାଟି ଖୋଲିଲେନି, ଥୟ।
ଖୋଲା ଖୋଲା, ବଢ଼ିଆ କ୍ଲିୟର ଆସୁଛି ଏବେ ପୁରା। ଫଟୋ ଉଠେଇବା ଏବେ ହେଲା।
ପାଣି ଦୋକାନରେ ତ ଢାଳିଦେଲି।
ପାଣି କ'ଣ ଦରକାର? ର ର, ପାଣି ହାତ ଠିକ ଧୋଇଦେ, କରିଦେ। ଫାଇନାଲି ଭୋଜି ଆମର ସରିଗଲା। କ'ଣ ଭୋଜି କେମିତି ଲାଗିଲା କୁହ? ଭୋଜି ପୁରା ୱାଓ, ସମସ୍ତେ ବଢ଼ିଆ ହେଇଛି। ମାନେ ଫାଇନାଲି ମାନେ ଆମର ଏତେ ଭଲ ଲାଗିଲା, କେହି ଭାବିନଥିଲୁ ଆମେ, ଯେହେତୁ ଏଇଟା ଝୁମୁକା।
ମୁଁ ବାଡ଼େଇବି, ତମେ ଠିଆ, ମୁଁ ବାଡ଼େଇବି।
କୁହ।
ତମେ ଠିଆ, ମୁଁ ବାଡ଼େଇବି।
କଣ କହିବ? ପିଙ୍କୁ କଣ କହିବ?
ତମେ ଠିଆ ହବ, ମୁଁ ବାଡ଼େଇବି।
ମୁଁ ଠିଆ ହେବି, ସେ ବାଡ଼େଇବ, ମାନେ ବୁଝିପାରିଲି।
ହୁଇଚ ବେଶୀ, ହୁଇଚ ବେଶୀ।
ତ ପିଙ୍କୁ ଆମର ଏଇଠି ବାଡ଼େଇବ। ତ ମାନେ ହଉଛି ମାନେ ପୁରା ଭୋଜି ପୁରା ଜମାଜମ ହେଇଗଲେ। ତ ଆମେ ଯା ଘରୁ ବାହାରିଲୁ, ଏବେ ଯିବୁ, ଘରକୁ ଯିବୁ। ତ ଫାଇନାଲି ପୁଣି ଦେଖା ହବ ନେକ୍ସଟ ଭୋଜିରେ। କୋଉଠି? ପାରାଦୀପ। ନେକ୍ସଟ ଭୋଜି ଆମର ଭାଇ ପ୍ଲାନ୍ କରୁଛନ୍ତି ପାରାଦୀପ ଯିବା ବୋଲି।
Welcome to Paradip.
Welcome to Paradip sea beach ଆଉ ନେହେରୁ ମଙ୍ଗଳା। ଠିକ ଅଛି, ହଉ ତ ନେକ୍ସଟ ଗୋ। ଏବେ ଆମେ ରଖୁଛୁ, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖୁଥିବେ ପ୍ରାୟ ଟାଇମ୍ ହେଉଛି ଏବେ 5:30, ମାନେ ସୂର୍ଯ୍ୟଙ୍କର ଯେଉଁଟା ସନ୍ ରେସ୍ ଟାଇମ୍, ଯେଉଁଟା ସନ୍ ଟାଇମ୍, ସୂର୍ଯ୍ୟ ଆମର ଯେଉଁଟାକି ଅସ୍ତ ହେଉଛନ୍ତି। ବଢ଼ିଆ ଲୋକେସନ୍ ପୁରା। ଆପଣମାନେ ଲୋକେସନ୍ ଦେଖି ଜାଣିପାରୁଥିବେ କି କେଉଁ ପ୍ରକାର ମୌସମ ଚାଲିଛି। ଭଲ ଭଲ ସବୁ ପିଲା ଅଛନ୍ତି ଏଇଠି। ତ ଆମେ ଏବେ ଡେରାସ ପୁରା ମାନେ ଝୁମୁକା ଡ୍ୟାମ୍ରେ ଅଛୁ, ପୁରା ଝୁମୁକା ପୁରା ଡ୍ୟାମ୍ ଭିତରେ ଅଛୁ। ଭାଇ ଆମର ଅଛନ୍ତି। ଆଉ ଏଇଠି ସୂର୍ଯ୍ୟ ଏବେ ଅସ୍ତ ହେଇଯିବେ। ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା। ଫାଇନାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଏବେ କିଛି ଦୃଶ୍ୟ। ଇଏ ହେଉଛି ସାଙ୍ଗମାନେ ପୁରା ଝୁମକାର ଯେଉଁ ଡ୍ୟାମ୍ ଅଛି, ପୁରା ଡ୍ୟାମ୍ର ଉପରେ ଆମେ ଛିଡ଼ା ହେଇଛେ। ଏପଟରେ ପୁରା ପାଣି ଜଳ ଏପଟରେ, ତ ଏପଟରେ ସାଇଡ଼୍ର ଦେଖନ୍ତୁ ସନସେଟ୍ ଟାଇମ୍ ଅଛି, ବହୁତ ସୁନ୍ଦର ଲାଗୁଛି ଏବେ ନ୍ୟାଚୁରାଲ୍ ଟାଇମ୍ ପୁରା। ଇଏ ହେଉଛି ବାହାରର ଦୃଶ୍ୟ, ଯେଉଁଟାକି ଡ୍ୟାମ୍ର ଆରପଟ। ତ ଆମେ ଏବେ ଭୋଜି ସେପଟରେ କରିଥିଲେ, ଆମେ ଉପରକୁ ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା ଟିକେ ଲୋକେସନ୍, ତାପରେ ଯିବା ଘରକୁ। ଖୋଲିଛି କ'ଣ ପାଇଁ ମାଡ଼ ନା କ'ଣ? ଇଏ ହେଉଛି ଝୁମକାର ସେଇ ଲୋକେସନ୍। କୋଉ ଲୋକେସନ୍ ହେଲା କିନ୍ତୁ ତମକୁ କେମିତି ଲାଗୁଛି କୁହ? ଏ ଝୁମକାର ସାଙ୍ଗମାନେ ସେଇ ଲୋକ ବଢ଼ିଆ, ମାନେ ଇଏ ହେଉଛି ଇଭିନିଂ 5:30 ଲୋକେସନ୍ ଟାଇମ୍ ନା, ତ 5:30 ଟାଇମ୍। ଦେଖନ୍ତୁ ସୂର୍ଯ୍ୟ ଅସ୍ତ, ଯେଉଁଟାକି ସନ୍ is time ଅଛି। ତ ଆମେ ସୁନୀଲ ଆଉ ମୁଁ ତିନି ଜଣ ଅଛୁ, ବାକି ସବୁ ଗାଡ଼ିରେ ଅଛନ୍ତି। ତ ବଢ଼ିଆ, ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ ଏଇଠି ଭୋଜି କରନ୍ତୁ, ବଢ଼ିଆ ଲାଗିବ। ଆପଣ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଆଜିର ଭୋଜି ଆମେ ବହୁତ ଏନ୍ଜୟ କରୁଛେ ନା? ଆଜି ଆମର ବହୁତ ଭୋଜି ଏନ୍ଜୟ କରୁଛୁ, ବହୁତ ମାନେ ଭିଜିଟିଂ ଭୋଜି ଏନ୍ଜୟ କରୁଛୁ ଆମେ, ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର। ଆପଣ ଆସନ୍ତୁ, ଦେଖନ୍ତୁ, ପୁରା ଲୋକେସନ୍ ବଢ଼ିଆ ହେଇଛି। ଆଉ ରିଏଲି ପୁରା ହୀରାକୁଦ ଯେମିତି ଲୋକେସନ୍ ପୁରା ସେମିତି ହିଁ ଲାଗିବ ଆପଣଙ୍କୁ। ଝୁମକା ଗୋଟେ ଛୋଟ ଡ୍ୟାମ୍, ମୁଁ ତାର ବହୁତ ବଡ଼ ମାନେ ଗୋଟେ ଲୋକେସନ୍ ଗୋଟେ ଦେଖିବେ ଦୃଶ୍ୟ, ସେଟା ବହୁତ ବଡ଼ ବଡ଼ ଦୃଶ୍ୟ ସେ। ତ ଫାଇନାଲି ଆମେ ରହୁଛୁ, ଆମର ଯେହେତୁ ସାର୍ଟ ଟାଇମ୍ ହେଲାଣି, ଚାଲନ୍ତୁ ଯିବା। Bye, good night. Finally ଆମେ ଯାଉଛୁ, ଏବେ ଟାଇମ୍ ହେଇଗଲା, ତ ଆମେ ବିଦାୟ ନେଉଛୁ ଏବେ ଆମର ଝୁମକାରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଡେରାସରେ। ଏଇଟା ହେଉଛି ମନ୍ଦିର, ଯେହେତୁ ମନ୍ଦିର ପାଖକୁ ମୁଁ ଯାଇପାରିଲିନି। ଇଏ ହେଉଛି ସେ ମନ୍ଦିର, ଦେଖନ୍ତୁ ଇଏ ମନ୍ଦିର ସେଇଟା। ତ ମନ୍ଦିର ପାଖକୁ ଆମେ ଯେହେତୁ ଟାଇମ୍ ହେଇଗଲାଣି ଏବେ।